ଖାଇବା ପୂର୍ବରୁ ଡାଲେମା ଡାଲେମା ହେଉଥିଲେ, ସାଲାଟ ସାଲାଟ ହେଉଥିଲେ, କିନ୍ତୁ ଖାଇବା ପରେ ସବୁ ଝଡ଼େଇ ଦେଲେ। ଆଉ ହସି ହସି ମଜା କରୁ କରୁ ଶେଷରେ ଚୁଟି ଟଣାଟଣି ହେଇ ଝଗଡ଼ା ଲାଗିଗଲେ। ଦର୍ଶକ ବନ୍ଧୁ, ଖାଲିରେ ଏ ଭିଡିଓ ଭାଇରାଲ ହେଉନି, ଏ ଭିଡିଓରେ କିଛି ଅଛି ବୋଲି ଦିନ ଯେତେ ଗଡ଼ୁଛି ଏ ଭିଡିଓ ସେତିକି ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ପ୍ରଥମେ ସେହି ଦିନର ସେହି ପ୍ରୋଗ୍ରାମର ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଥିଲା, ଯେଉଁଥିରେ କେତେ ଝିଅ ଠିଆ ହୋଇ ଡାଲେମା ଡାଲେମା ହେଉଥିଲେ। ଆଉ ଏବେ ସେହି ଭିଡିଓର କ୍ରେଜ୍ ସରୁ ସରୁ ଆଉ ଗୋଟିଏ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଅନେକ ଝିଅ ଚୁଟି ଟଣାଟଣି ହୋଇ ଝଗଡ଼ା ଲାଗିଥିବାରେ ବ୍ୟସ୍ତ ଅଛନ୍ତି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ, ଆମେ ସେ ଦୁଇଟି ଭିଡିଓକୁ ଦୁଇଟି ଫ୍ରେମ୍ରେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ଚାଲିଛି ସେହି ଡାଲେମା ଡାଲେମା ସାଲାଟ ସାଲାଟର ଚିତ୍କାର, ଆଉ ଗୋଟିଏ ପଟେ ଚାଲିଛି ଚୁଟି ଟଣାଟଣି ଆଉ ଚୁଟି ଧରି ପିଟାପିଟି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିଲେ ସତରେ ଆମ ଓଡ଼ିଶା କେତେ ଆଗକୁ ଗଲାଣି, ଏ ସ୍କୁଲ କଲେଜରେ ପଢ଼ୁଥିବା ପିଲାମାନେ ଆମ ଓଡ଼ିଶାକୁ କେତେ ଆଗକୁ ନେଲେଣି, ତାହା ପୁରା ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି। ତେବେ ଦର୍ଶକ ବନ୍ଧୁ, ଏଠି ଆମେ କାହାକୁ ଅପମାନ ଦେବାକୁ ଚାହୁଁନୁ କି ଏଠି କାହାକୁ ଆମେ ଦୋଷୀ ବୋଲି ମଧ୍ୟ କହୁନାହୁଁ। ଆଜିକାଲିକା ପିଲାମାନଙ୍କ କାରନାମା ଖାଲି ଆମେ ଲୋକଙ୍କ ସାମ୍ନାକୁ ଆଣୁଛୁ। ଯେତେବେଳେ ଏହି କେତେକ ଝିଅମାନଙ୍କ ଏହି ଡାଲେମା ଡାଲେମା ଭିଡିଓ ଭାଇରାଲ ହୋଇଥିଲା, ସେତେବେଳେ ଏ ଭିଡିଓଟି ଖୁବ୍ କମ୍ ସମୟରେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହୋଇଯାଇଥିଲା। ମାତ୍ର କେଇଟା ମିନିଟ୍ରେ, କେଇଟା ଘଣ୍ଟାରେ ଲୋକଙ୍କ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। ଯାହାର ଫୋନରେ ଦେଖିବ ଏହି ଡାଲେମା ଡାଲେମା ବାଜୁଥିଲା। କିନ୍ତୁ ଏବେ ସେହି ଭିଡିଓ ଏତେ ଆଗକୁ ଚାଲିଯାଇଛି, ଲୋକେ ଏହାକୁ ରୋଷ୍ଟ କରିବା ଆରମ୍ଭ କରିଦେଲେଣି। ଆଉ ହୁଏତ ତାହା ସେତେବେଳର ପିଲାମାନଙ୍କ କିଛି ମଜା କରିବାର କିମ୍ବା କିଛି ଖଟି କରିବାର ମୁହୂର୍ତ୍ତ ଥିଲା, କିନ୍ତୁ ଏ ଭିଡିଓକୁ ଅନ୍ୟମାନେ ଏବେ ଅସ୍ତ୍ର କରିସାରିଲେଣି। ଆଉ ଏଇ ଝିଅମାନଙ୍କୁ ନେଇ, ଏହି ଭିଡିଓକୁ ନେଇ ସେମାନେ ସମାଲୋଚନା କରିବା ଆରମ୍ଭ କରିଦେଲେଣି। ଆଉ ତାପରେ ଏ ଭିଡିଓ ପରେ ପୁଣି ଥରେ ବୋଧେ ସେହି ପ୍ରୋଗ୍ରାମରେ ଏହି ଭିଡିଓଟି ସାମ୍ନାକୁ ଚାଲି ଆସିଥିଲା, ଯେଉଁଥିରେ ଛୋଟ ଛୋଟ ସ୍କୁଲ କଲେଜରେ ପଢ଼ୁଥିବା ପିଲାମାନେ ପିଟାପିଟି ବାଡ଼ିଆ ବାଡ଼ି ଲାଗୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଆପଣମାନେ ନିଜେ କୁହନ୍ତୁ, ଛୋଟ ପିଲାମାନେ ସ୍କୁଲ କଲେଜରେ ପାଠ ପଢ଼ୁଥିବାର ବୟସ, ଏମାନେ ଏମିତି ବାହାରି ବାପା ମାଆଙ୍କ ନାଁ ପକାଇବା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ? ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।